ଚନ୍ଦ୍ରମା ତୃତୀୟ ଘରେ ଯଦି ଥାଏ, ତୃତୀୟ ଘରକୁ ବହୁତ ଭଲ ଘର କୁହାଯାଏ। ପରାକ୍ରମ, ସାନ ଭାଇ, distance journey, short distance journey ଏବଂ ସେଇଠୁ ଆମ ଜୀବନର କଷ୍ଟକୁ ବି ବିଚାର କରାଯାଏ। ତ ଚନ୍ଦ୍ରମା ମା କେଉଁଠି ବସିଲା? ପରାକ୍ରମ ସ୍ଥାନରେ। ମାର ପରାକ୍ରମରେ କ'ଣ କାମ? ମା ସୁଖର କାମ। ଏଇଭଳିଆ ଯେଉଁ ଜାତକର ଥାଏ, ଦେଖାଯାଏ ମା ସହିତ ବହୁତ ଭଲ ରିଲେସନ୍ ନଥାଏ। ମା କହିଲେ ବି ଏଭଳିଆ ପିଲାମାନେ ମାନନ୍ତିନି, କିମ୍ବା ଏଭଳିଆ ପିଲାମାନେ ମାଆକୁ ଶତ ଚେଷ୍ଟା କରିକି ବୁଝେଇଲେ ବି ମା ମାନେ ମାନନ୍ତିନି। ବହୁତ ମା ସହିତ ଗେହେରା ସମ୍ପର୍କ କୁହାଯିବନି। କେବେ କେବେ ଏଇ ଜାଗାରେ ଦେଖାଯାଇଛି ମା ସହିତ ଶତ୍ରୁତା ବି। ଏଇ ଜାଗାରେ ଦେଖାଯାଇଛି ଯେ ମା ମାନେ ପୁଅକୁ ଡାଉଟ୍ ବି କରନ୍ତି, ଝିଅକୁ ଡାଉଟ୍ କରନ୍ତି, କ୍ରୋଧାନ୍ୱିତ ହୁଅନ୍ତି। Even very worst case, very worst case, ସେ ଜାଗାରେ ମାଆମାନଙ୍କ ପାଖରୁ କେତେଟା ଜାଗାରେ ଅଭିଶାପ ବି ମିଳିଥାଏ, ସବୁଠି ନାହିଁ। ମାନସିକ ସ୍ଥିତି ଭଲ ନଥାଏ। ଚନ୍ଦ୍ରମା ମାନେ ମନ, ମନ ପରାକ୍ରମରେ ବସିଲା। ତ ଏଇ ଜାଗାରେ ପଜିଟିଭ୍ ପାର୍ଟ ଏଇଆ ଯେ ଏଇଭଳିଆ ଲୋକର ମନ ବହୁତ ପରାକ୍ରମୀ, ବଡି ପରାକ୍ରମୀ ହେଲାନି। ଏଇଭଳିଆ ଲୋକ ମେଣ୍ଟାଲି ଏଇଟା କରିଦେବି, ସେଇଟା କରିଦେବି, ଏମିତି କରିଦେଲେ ଭଲ ହେବ, ଏମିତି କରିକି ଏମିତି କରିଦେଲେ ଭଲ ହେବ, ଖିଆଲି ପଲାଉ, ବଡ଼ ବଡ଼ ସ୍ୱପ୍ନ, ବହୁତ ଗୁଡ଼ିଏ ପ୍ଲାନିଂ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ, ଇମ୍ପ୍ଲିମେଣ୍ଟେସନ୍ ବେଳେ ମାଇଣ୍ଡ ସେ ସପୋର୍ଟ କରେନି। କିନ୍ତୁ ଉଚ୍ଚ ଚନ୍ଦ୍ରମା ଥିଲେ, ବୃଷ ରାଶିର ଚନ୍ଦ୍ରମା ତୃତୀୟ ସ୍ଥାନ ଯଦି ଅଛି, ତାହେଲେ କେତେଟା ଜାଗାରେ ସପୋର୍ଟ କରିଥାଏ। କିନ୍ତୁ ଏଇଠି ଚନ୍ଦ୍ରମା ଶୁକ୍ର ଗୃହୀ, ଚନ୍ଦ୍ରମା ଲିଙ୍କ ୱିଥ୍ ଦ ଶୁକ୍ର, ମନ ଶୁକ୍ର ସହିତ ଲିଙ୍କ ହେଲା। अब ସିଂହ ଲଗ୍ନରୁ ତୃତୀୟ, ସିଂହ କନ୍ୟା ତୁଳା, ଶୁକ୍ର ତାଠୁ ପଳେଇଗଲା ତିନିକୁ, ପଞ୍ଚମ ସ୍ଥାନକୁ ଶୁକ୍ର ଗଲା। ତ ଦେଖିବାକୁ ପଡ଼ିବ, ତାକୁ କୁହାଯାଏ ଭାବ ଆଧାରିତ ଫଳ, ଭାବାଶ୍ରୟ ଫଳ। ଗ୍ରହ ଯେଉଁଠି ବସିଛି ସେ ଘରର ଭାବେଶ, ସେ ଗ୍ରହ, ସେ ଘରର ଲର୍ଡ଼ ଅବସ୍ଥା କ'ଣ? ମଙ୍ଗଳ ସହିତ ବସିଛି, ଡୋମିନେଟେଡ୍।
ଶନି।
ଶନି ସହିତ ବସିଛି, ଫେଭରେଟେଡ୍। କାହା ଘରେ ବସିଛି? ଫାୟାରୀ ହାଉସ୍ରେ ବସିଛି। କାହା ସହିତ ବସିଛି? ଦୁଇଟା ପାପ ଗ୍ରହ ସହିତ ବସିଛି, କମ୍ପ୍ରେସ୍ଡ, ଶତ୍ରୁଗୃହୀ ବସିଛି। ତ ଉତ୍ତର କ'ଣ ହେଲା? That Chandrama is linked with Shukra and the Shukra is dominated by two Papakaraka, Krurakaraka planet in fiery house, in enemy house. The condition of mind is what? ଅତି ପରାକ୍ରମ ଏବଂ ପୀଡ଼ିତ, ଡିସିଜନ୍ ନେଇପାରିବ ନାହିଁ, ଦ୍ୱନ୍ଦ୍ୱାତ୍ମକ ମନସ୍ଥିତି ରହିବ, ମନରେ କ୍ରୋଧ ଭାବ ରହିବ, ଅନସାଟିସ୍ଫ୍ୟାକ୍ସନ୍ ରହିବ, ମେଣ୍ଟାଲ ଅନଷ୍ଟେବିଲିଟି ରହିବ, mentally over thinking, high thinking ରହିବ। ପଜିଟିଭ୍ ପାର୍ଟ କ'ଣ? ସବୁ କାମରେ ଡେଇଁବ, ମନ ତାକୁ ଉଠେଇକି ଡିଏଇବ, ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି। କିନ୍ତୁ ମନ ଯେତେବେଳେ ରେଜଲ୍ଟ ଦେବାକୁ ଯାଉଥିବ, ସେତେବେଳେ ସପୋର୍ଟ କାହାରି ନାହିଁ, ଏକା ହେଇକି ରହିଯିବ। ସେତେବେଳେ ଆଗରେ ନାହିଁ କି ପଛରେ ନାହିଁ। ଲୋକ ଟିହେଇବେ, ଡେଇଁ ପଡ଼ିବ, ପଛକୁ ବୁଲିଲା ବେଳେ କିଏ ନାହିଁ। କୁଦ ଦେଖିବା, ଦେଖୁଥିଲା, ବୁଝିହେଲା? ଆଗ ପଛ। ଏଇଟା ମୁଁ ମୁହଁରୁ କହୁନି, ମୁଁ ଜଣଙ୍କୁ 18 ବର୍ଷ ହେଲା ଷ୍ଟଡି କରିଛି। ଥାର୍ଡ଼ ଚନ୍ଦ୍ରମା ୱିଥ୍ ଶତ୍ରୁଗୃହୀ ଆଣ୍ଡ that ଚନ୍ଦ୍ରେଶ ରାଶେଶ ଯେଉଁ ଅବସ୍ଥା ତୋର, 18 ଇୟର ରିସର୍ଚ୍ଚ। ତାପରେ କହୁଛି ସମାଧାନ କ'ଣ। ଏଇଭଳିଆ ବ୍ୟକ୍ତି ଯଦି ମାଙ୍କର ଚରଣ ସେବା କରନ୍ତି, ତାହେଲେ ଏଇଭଳିଆ ଦୁର୍ଯୋଗରୁ ରକ୍ଷା ପାଆନ୍ତି। ଯଦି ମା ବଞ୍ଚିଛି, ମା ପାଖରେ ଯଦି ଜଣେ ରହିଲା, ମାର ସେବା କଲା, ପୂଜା କଲା, ସମ୍ମାନ କଲା, ତାହେଲେ ଜୀବନରେ 3ରୁ ଭାଗ୍ୟ, 3ର ନେକ୍ସଟ ହାଉସ୍ କ'ଣ? ଭାଗ୍ୟ ଖୋଲିଯାଏ। ଯଦି ତୃତୀୟ ଘରେ ଚନ୍ଦ୍ରମା ପାପ ପୀଡ଼ିତ ଅବସ୍ଥାରେ ଥିବ, ପାପ ଚନ୍ଦ୍ରମା ଥିବ, ଚନ୍ଦ୍ରମା ପାପି ବି ହୁଏ, ପୁଣ୍ୟବାନ ବି ହୁଏ, ପୀଡ଼ିତ ହୁଏ, ମଜବୁତ ବି ହୁଏ। ତ ଏବେ ଏଠି କ'ଣ ହେଉଛି? ଏଠି ନିଚାଭିଳାଷୀ ହେଉଛି। ଜଷ୍ଟ ଆଗକୁ ଯାଇକି ନିଚ ହେଇଯିବ, ଜିରୋ ହେଇଯିବ। ବୃଶ୍ଚିକ ରାଶିରେ ଚନ୍ଦ୍ରମା ଜିରୋ, ବୃଷରେ ଟପ୍। ତ ଯେହେତୁ ନିଚାଭିଳାଷୀ ଅଟେ, ୟାର ରକ୍ଷା ହେବା ଏବଂ ୟାର ସଦ୍ବିନିଯୋଗ ହେବା ବା ୟାକୁ ଉନ୍ନତ କରିବା ନିହାତି ଆବଶ୍ୟକ। ମା ଅଛି ତ ମାର ସେବା କର। ମା ଯଦି ନଥିବ, ତାହେଲେ ଚନ୍ଦ୍ର ପୂଜା ବହୁତ ଗୁଡ଼ିଏ ଅଛି ବିଧାନ, ସେସବୁ ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ପଦ୍ଧତି ଅଛି। ମୁଁ ଏଇଠି ଗୋଟିଏ କଥା କହିବି, ମାର ସେବା, ମାର ଖିଆଲ ରଖିବା, ମାଆକୁ ସାହାଯ୍ୟ କରିବା, ମାର ଇଚ୍ଛା ମୁତାବକ ବଞ୍ଚିବା, ତ ଆଗାମୀ ଭବିଷ୍ୟତ ମା ଗଲା ପରେ ଲୋକର ଜୀବନ ଭଲ ହେଇଯାଏ। ଯେତେବେଳେ ମା ମରିଯିବ ଆଉ ଚନ୍ଦ୍ରମା ଆହୁରି ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ସେତେବେଳେ ସେଇ ଚନ୍ଦ୍ରମାର ଏନର୍ଜି ତୋ ଉପରେ ଏଫେକ୍ଟ ପକାଇବ ଏବଂ ବହୁତ କଷ୍ଟ ଦିଏ ଏଇଭଳିଆ ଲୋକମାନଙ୍କୁ ମା ମରିଗଲା ପରେ। ଦେଖିଛି ଏତିକି।